ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଇଗଲର ପୁନର୍ଜନ୍ମ କାହାଣୀ ଶୁଣାଇବାକୁ ଯାଉଛି। ଇଗଲ ସମ୍ପର୍କରେ ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ଇଗଲ ଗୋଟିଏ ଏଭଳି ପକ୍ଷୀ ଯିଏକି ଦରକାର ପଡ଼ିଲେ ଛୋଟ ଛୁଆକୁ ମଧ୍ୟ ନିଜ ପଞ୍ଜାରେ ଉଠେଇ ନେଇପାରେ, ବହୁତ ପାୱାରଫୁଲ। କିନ୍ତୁ ଇଗଲକୁ ଯେତେବେଳେ 40 ବର୍ଷ ପାଖାପାଖି ହେଇଯାଏ, ଇଗଲର ଥଣ୍ଟଟି ବଙ୍କା ହେଇଯାଏ। ଇଗଲର ଯେଉଁ ପଞ୍ଜା ଥାଏ, ନଖ ଗୁଡ଼ିକ ଥାଏ, ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ଦୁର୍ବଳ ହେଇଯାଏ ଏବଂ ତା ପକ୍ଷୀ ଗୁଡ଼ିକ ଯେଉଁ ଥାଏ ସେଗୁଡ଼ିକ ମଧ୍ୟ ବହୁତ ମୋଟା ହେଇଯାଏ ଏବଂ ତା ନିଜ ଦେହ ସାଙ୍ଗରେ ଲାଗିକି ସେ ଉଡ଼ିପାରେ। ସେ ସମୟରେ ଇଗଲ କ'ଣ କରେ ଜାଣନ୍ତି ଆପଣମାନେ? ଗୋଟେ ପାହାଡ଼ର ବହୁତ ଉଚ୍ଚ ଜାଗାକୁ ପଳାଏ ଏବଂ ପ୍ରଥମେ ସେ ଜାଗାରେ ଯାଇ ବସେ। ବସିକି ତାର ଥଣ୍ଟକୁ, ତାର ଯେଉଁ ଥଣ୍ଟ, ଯେଉଁ ଥଣ୍ଟ ସାହାଯ୍ୟରେ ସେ ଶିକାର କରେ ବା ଖାଏ, ସେ ଥଣ୍ଟକୁ ସେ ପଥରରେ ବାଡ଼େଇ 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 ଭାଙ୍ଗିଦିଏ। ଆପଣ ଭାବନ୍ତୁ ଏ ପ୍ରକ୍ରିୟା କେତେ କଷ୍ଟକର ହେଇଥିବ। କିଛି ଦିନ ପରେ ତାର ନୂଆ ଥଣ୍ଟ ଉଠେ। ଧୀରେ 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 ସେ ଥଣ୍ଟଟି ବାହାରେ ଏବଂ ତାପରେ ଇଗଲ ତାର ଯେଉଁ ପଞ୍ଜା, ତାର ଯେଉଁ ନଖ, ସେ ନଖକୁ ମଧ୍ୟ ବାଡ଼େଇ ବାଡ଼େଇ ଭାଙ୍ଗିଦିଏ। ତାର କିଛି ଦିନ ପରେ ସେ ନଖଟି ମଧ୍ୟ ଧୀରେ ଧୀରେ ନୂଆ ନଖ ଜନ୍ମ ନିଏ ଏବଂ ଶେଷରେ ଇଗଲ ତାର ଦେହରେ ଥିବା ଯେଉଁ ପରଗୁଡ଼ିକ, ଯେଉଁ ପକ୍ଷୀ ଗୁଡ଼ିକ, ସେଗୁଡ଼ିକୁ ନିଜର ପଞ୍ଜା ସାହାଯ୍ୟରେ, ନିଜର ଥଣ୍ଟ ସାହାଯ୍ୟରେ ଗୋଟିଏ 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 କରି ଉପାଡ଼ି ଦିଏ ଏବଂ ନିଜ ଦେହକୁ ପୁରାପୁରି ଲୋମମୁକ୍ତ ବା ପରମୁକ୍ତ କରିଦିଏ। ଏଇଭଳି ଭାବରେ ପାଖାପାଖି 150 ଦିନର ଏକ କଷ୍ଟକର ପ୍ରକ୍ରିୟା, ବହୁତ ଯନ୍ତ୍ରଣାଦାୟୀ ପ୍ରକ୍ରିୟା। ଆପଣମାନେ ଭାବନ୍ତୁ ଯେ କିଭଳି ଭାବରେ ଇଗଲ ନିଜର ଥଣ୍ଟକୁ, ନିଜର ଥଣ୍ଟ ମାନେ ଆପଣମାନେ ନିଜ ଦାନ୍ତ ସହିତ ତୁଳନା କରିପାରନ୍ତି, ନିଜ ଦାନ୍ତକୁ ନିଜେ ଭାଙ୍ଗେ, ନିଜର ନଖକୁ ନିଜେ ଭାଙ୍ଗେ ଏବଂ ନିଜର ଶରୀରରୁ ଗୋଟେ ପରସ୍ତ ଚମ କହିଲେ ଅତ୍ୟୁକ୍ତି ହେବ, ନିଜ ପରମାନଙ୍କୁ ସେ ନିଜ ଥଣ୍ଟରେ ଉପାଡ଼ି ଦିଏ। 150 ଦିନ ପରେ ସେଇ ଇଗଲ ଦେହରେ ପୁଣି ନୂଆ ପର କଅଁଳେ ଏବଂ ଇଗଲ ଗୋଟେ ନୂଆ ଉର୍ଜା, ନୂଆ ଶକ୍ତି ନେଇ ପୁଣି ଆକାଶର ସେଇ ଯେଉଁ ସୀମାକୁ ବା ଆକାଶର ଉଚ୍ଚତାକୁ ଉଡ଼ିବାକୁ ଲାଗେ। 40 ବର୍ଷ ପରେ ଯେଉଁ ଇଗଲ ଦିନେ ଉଡ଼ି ପାରୁନଥିଲା, ଦିନେ ଶିକାର କରିପାରୁନଥିଲା, ସେଇ ଇଗଲ 40 ବର୍ଷ ପରେ ଏଇ 150 ଦିନର କଷ୍ଟକର ପ୍ରକ୍ରିୟା ପରେ ପୁଣି 30 ବର୍ଷ ପୁନର୍ଜନ୍ମ ନିଏ। ତେବେ କାହାଣୀଟିର କହିବାର ଉଦ୍ଦେଶ୍ୟ ହେଲା, ଏଇଟା କାହାଣୀ ନୁହେଁ, ଏଇଟା ସତ୍ୟ ଘଟଣା। ଆପଣମାନେ ଅନ୍ୟକୁ ପଚାରି ପାରନ୍ତି ବା ସର୍ଚ୍ଚ କରିପାରନ୍ତି। 40 ବର୍ଷ ପରେ ଯେଉଁ ଇଗଲ ଏଇ ପ୍ରକ୍ରିୟା, 150 ଦିନର କଷ୍ଟକର ପ୍ରକ୍ରିୟା ନ କରେ, ସେଇ ଇଗଲଟି କିଛି ଦିନ ପରେ ମୃତ୍ୟୁବରଣ କରେ। କିନ୍ତୁ ଯେଉଁ ଇଗଲ 40 ବର୍ଷ ପରେ ଏଇ 150 ଦିନର କଷ୍ଟକର ପ୍ରକ୍ରିୟାକୁ ଅତିକ୍ରମ କରେ, ସେ ପୁଣି 30 ବର୍ଷ ପୁନର୍ଜନ୍ମ ନିଏ, ପୁଣି 30 ବର୍ଷ ଉର୍ଜାର ସହ, ଶକ୍ତିର ସହ ବଞ୍ଚେ। ଆମମାନଙ୍କର ମଣିଷ ଜୀବନରେ ମଧ୍ୟ ଠିକ୍ ସେଇଭଳି ଭାବରେ ବହୁତ ଜଣ ରିଟାୟାର୍ଡ ପରେ ଭାବନ୍ତି ଯେ ଆମେ ତ ରିଟାୟାର୍ଡ ହେଇଗଲୁଣି, ଆମେ ଆଉ କ'ଣ କରିପାରିବା, ଆମର ତ ବୟସ ହେଇଗଲାଣି, ଆମେ ଆଉ କ'ଣ କରିପାରିବା, ଏବେ ଯାହା କରିବେ ପିଲାମାନେ କରିବେ। ନିଜର ପରିବାର ମଧ୍ୟରେ ଆବଦ୍ଧ ହେଇଥାନ୍ତି ଏବଂ ଭାବନ୍ତି ଯେ ମୋର ଜୀବନ ସରିଗଲା, ଏବେ ମୋର ଜୀବନରେ ଆଉ କିଛି କରିବାର ନାହିଁ। କିନ୍ତୁ ମୋର ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି ଏଇ ଭିଡ଼ିଓଟିକୁ, ବିଶେଷ କରି ଯେଉଁ ବୟସ୍କ ଗୁରୁଜନମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ ରହିବ ଯେ 40 ବର୍ଷ ପରେ ଯେଭଳି ଭାବରେ ଇଗଲଟି ପୁନର୍ଜନ୍ମ ନେଇଥିଲା, ଏକ ପ୍ରକ୍ରିୟାରେ, କଷ୍ଟକର ପ୍ରକ୍ରିୟାରେ ନିଜକୁ ପରିବର୍ତ୍ତନ କରିଥିଲା, ଆମେମାନେ ମଣିଷମାନେ ଯଦି ଚାହିଁବା ତାହେଲେ ଆମେ ମଧ୍ୟ ପୁନର୍ଜନ୍ମ ପାଇପାରିବା। ଯେମିତି ଇଗଲଟି ଆଉ 30 ବର୍ଷ ବଞ୍ଚିଥିଲା, ଠିକ୍ ସେଇଭଳି ଭାବରେ ଆମେମାନେ ଯଦି ଆମର ଗୋଟେ ସର୍ଟନ୍ ଏଜ୍ ପରେ ବା ରିଟାୟାରମେଣ୍ଟ ପରେ ଆମେ ଚେଷ୍ଟା କରିବା ଗୋଟେ ନୂଆ ହବି କ୍ରିଏଟ୍ କରିବା ପାଇଁ, କିଛି ଗୋଟେ ନୂଆ ଶିଖିବା ପାଇଁ, ଆପଣମାନେ ଗୋଟେ ଯେକୌଣସି ପିଲାକୁ ମେଣ୍ଟର କରିପାରିବେ ବା ଆପଣମାନେ ସେ ପିଲାଟିକୁ ପଢ଼େଇ ପାରିବେ, ତା କଥା ବୁଝିପାରିବେ, ସମାଜ ପାଇଁ ଆପଣମାନେ କିଛି କରିପାରିବେ ଏବଂ ବିଶେଷ କରି ଆପଣମାନଙ୍କର ଯେଉଁ ଅଭିଜ୍ଞତାରୁ, ଆପଣମାନଙ୍କର ଏକ୍ସପିରିଏନ୍ସରୁ ଏ ସମାଜକୁ, ସୋସାଇଟିକୁ, ଏ ଦେଶକୁ ଗୋଟେ ନୂଆ ରୂପ ଆପଣ ଦେଇପାରିବେ। କେବଳ ଆପଣ ନିଜ ପାଇଁ ନୁହେଁ, ଆପଣ ସାରା ଦୁନିଆ ପାଇଁ ମଧ୍ୟ ଅନେକ କିଛି କରିପାରିବେ। ଯେଉଁଭଳି ଭାବରେ ସେ ଇଗଲଟି ନିଜର ଥଣ୍ଟକୁ ବାଡ଼େଇ ଭାଙ୍ଗିଥିଲା ନୂଆ ଥଣ୍ଟ କଅଁଳିବା ପାଇଁ, ନିଜ ପଞ୍ଜାକୁ ବାଡ଼େଇ ଭାଙ୍ଗିଥିଲା ନୂଆ ପଞ୍ଜା କଅଁଳିବା ପାଇଁ ଏବଂ ନିଜ ପରକୁ ମଧ୍ୟ ସେ ଛିଡ଼େଇଥିଲା ନୂଆ ପର କଅଁଳିବା ପାଇଁ, ସେଇଭଳି ଭାବରେ ଆପଣମାନେ ମଧ୍ୟ ରିଟାୟାରମେଣ୍ଟ ପରେ ବା ବୟସ ହେଇଗଲା ପରେ ପରିଶ୍ରମ କରିପାରିବେ ଏବଂ ଆପଣମାନେ ମଧ୍ୟ ଏକ୍ସରସାଇଜ କରିପାରିବେ, ନିଜର ବଡିକୁ ଫିଟ୍ ରଖିପାରିବେ। କାରଣ ଆମେ ଭାବନ୍ତି ଯେ ବୟସ ହେଇଗଲା ପରେ ଆଉ ଏକ୍ସରସାଇଜ ଦରକାର ନାହିଁ, କିନ୍ତୁ ବୟସ ହେଲା ପରେ ଏକ୍ସରସାଇଜର ଅଧିକରୁ ଅଧିକ ଆବଶ୍ୟକତା ରହିଛି। ଆପଣମାନେ ଏକ୍ସରସାଇଜ କରିପାରିବେ ନିଜର ବଡିକୁ ଫିଟ୍ ରଖିବା ପାଇଁ, ନିଜର ମାଇଣ୍ଡକୁ ଫିଟ୍ ରଖିବା ପାଇଁ ଏବଂ ଆପଣମାନେ ନୂଆ କଥା ଶିଖିପାରିବେ, ନୂଆ ଜାଗାକୁ ବୁଲିପାରିବେ, ନୂଆ ଜିନିଷ ଏକ୍ସପ୍ଲୋର କରିପାରିବେ, ବହୁତ କିଛି କଥା କରିପାରିବେ। ତେବେ ଶେଷରେ ଆପଣମାନଙ୍କୁ ମୋ ଅନୁରୋଧ ଯେ ସେ ଇଗଲ ଠାରୁ ଆମେ କିଛି ଶିକ୍ଷା ନେବା। ନିଜର ବୟସ ହେଇଗଲା ପରେ ଯେଉଁମାନେ ବୟସ୍କ, ସେମାନେ ଭାବନ୍ତୁନି ଯେ ଆମର ବୟସ ହେଇଯାଇଛି। ନୂଆ ଉର୍ଜାର ସହିତ, ନୂଆ ଶକ୍ତିର ସହିତ ପୁନର୍ଜନ୍ମ ପାଇଁ ପ୍ରସ୍ତୁତ ହୁଅନ୍ତୁ, କାରଣ age is a number. Age ଗୋଟେ ଖାଲି ନମ୍ବର ମାତ୍ର। ଆଶା କରୁଛି ଆଜିର କଥାଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କୁ ଆଜିର କଥାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।